ଆଜି ଆମେ ବନେଇବା ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଆଉ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ କାଞ୍ଜି। କାଞ୍ଜି ତ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗିଥାଏ। ସ୍ପେସିଆଲି ଶୀତଦିନେ ହିଁ ଗରମା ଗରମ ଭାତ ସହିତ ଖାଇବାକୁ ଏଇଟା ବେଶୀ ଭଲ ଲାଗିଥାଏ। କାଞ୍ଜି ଖାଇବା ପାଇଁ ଯେତିକି ଟେଷ୍ଟ ଲାଗେ, ଆଉ ଦେହ ପାଇଁ ମଧ୍ୟ ବହୁତ ହିତକାରୀ। ଆଗକାଳରେ କାଞ୍ଜି ବହୁତ ବନାଉଥିଲେ, ଏବେ କିନ୍ତୁ ବହୁତ ରେୟାର ହେଇଗଲାଣି ଏସବୁ ଜିନିଷ ବନେଇବା। ତେବେ ମୁଁ ଆଜି ଆପଣମାନଙ୍କ ପାଇଁ ଏହି ରେସିପିଟି ନେଇକି ଆସିଛି। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଁ କିଛି ତୋରାଣୀ ନେଇଛି। ଏଠି 2 ଦିନର ତୋରାଣୀକୁ ମୁଁ ଷ୍ଟୋର୍ କରିକି ରଖିଥିଲି। କିଛି ଖୁଦ ଚାଉଳ ନେଇଛି। ଆପଣମାନେ ଯଦି ଚାଉଳ ଗୋଟା ରଖିଥିବେ, ତାହେଲେ ହାଫ୍ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। କିଛି ପରିବାକୁ ନେଇଛି। ପରିବାରେ ମୁଁ ନେଇଛି କଖାରୁ, ସାରୁ, ଅମୃତଭଣ୍ଡା, ପୋଇ ଆଉ ମୂଳା। କିଛି ବାଇଗଣକୁ ମଧ୍ୟ କାଟିକି ରଖିଛି। ପ୍ରଥମେ ଗୋଟେ ଡିସ୍ ବସାଇ ସେଥିରେ ତୋରାଣୀ ସବୁକୁ ପକାଇଦେବା। ତାକୁ ଆମେ କଭର୍ କରିଦେବା 2-3 ମିନିଟ୍ ପାଇଁ। ତୋରାଣୀ ଫୁଟି ଆସିଲାଣି, ଦେଖନ୍ତୁ। ଆମେ ସେଥିରେ ଖୁଦକୁ ଧୋଇକି ପକାଇବା। ତାକୁ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବା, ନହେଲେ ଖୁଦ ତଳୁ ଲାଗିଯିବ। ତାପରେ ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ର ହଳଦୀ ପାଉଡ଼ରକୁ ପକାଇବା। ତାକୁ ଘାଣ୍ଟି ନେବା। ତାପରେ ତାକୁ କଭର୍ କରିନେବା। ଆପଣମାନେ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ ନାହିଁ। ତାପରେ ପରିବା ସବୁକୁ ପକାଇ ନେବା 2-3 ମିନିଟ୍ ପରେ। ଯେଉଁ ପରିବା ଜଲ୍ଦି ସିଝିବ ନାହିଁ, ତାକୁ ଆଗ ପକାଇ ନେବା। ଏଠି ମୁଁ ସବୁ ପରିବାକୁ ନେଇଯାଇଛି, ବାଇଗଣକୁ ରଖିଛି ପଛରେ ପକାଇବା ପାଇଁ। ତାକୁ ଘାଣ୍ଟି ନେବା। ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇବା। ଆପଣମାନେ ଚାହିଁଲେ ଏଥିରେ ଶିମ୍ବକୁ ମଧ୍ୟ ବି ନେଇପାରିବେ। ତାପରେ ତାକୁ କଭର୍ କରିନେବା। କଭର୍ ଖୋଲିକି ଦେଖିବା କେତେ ସିଝିଲାଣି ପରିବା ସବୁ। 40% ପାଖାପାଖି ସିଝିଗଲାଣି। ତାପରେ ଆମେ ବାଇଗଣକୁ ପକାଇ ନେବା। ତାପରେ ଆମେ ତାକୁ କଭର୍ କରିନେବା। କଭର୍ କରିକି କିଛି ସମୟ ପାଇଁ ତାକୁ ପୁଣି ବସାଇବା ଗ୍ୟାସ୍ରେ। ତାପରେ ସେଥିରେ ଗୋଟେ ଆମ୍ବୁଲକୁ ପକାଇବା। ଯଦି ତୋରାଣୀ ଖଟା ନଥାଏ, ଆପଣମାନେ ଆମ୍ବୁଲ ପକାଇ ପାରିବେ, ନହେଲେ ବିଲକୁଲ ବି ପକାଇବେ ନାହିଁ ଯଦି ତୋରାଣୀ ଖଟା ଥିବ। ତାକୁ ଭଲସେ ଗୋଳାଇ ନେବା। ଏବେ ପରିବା ସବୁ ସିଝି ଆସିଲାଣି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ପରିବା ଏମିତି ହିଁ କାଞ୍ଜିରେ ସିଝିବା ଦରକାର, ପୁରା ସିଝିଲେ ଭଲ ଲାଗିବ ନାହିଁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗୋଟେ କରେଇ ବସାଇବା। କରେଇରେ କିଛି ସୋରିଷ ତେଲ ପକାଇବା। ଆପଣମାନେ ଏଇଟା ବଘାରିବେ ସୋରିଷ ତେଲରେ, ଭଲ ଫ୍ଲେଭର୍ ଆସିବ। 2ଟି ଶୁଖିଲା ଲଙ୍କାକୁ ପକାଇବା, 2ଟି କଞ୍ଚା ଲଙ୍କାକୁ ପକାଇବା। ଆପଣମାନେ ଚାହିଁଲେ ଲଙ୍କାର ପରିମାଣ ଏଠି କମ୍ ବେଶୀ ବି ମଧ୍ୟ କରିପାରିବେ। କଞ୍ଚା ଲଙ୍କାକୁ ପକାଇଲେ ଫ୍ଲେଭର୍ ଭଲ ଆସିଥାଏ। ଲଙ୍କା ଏବେ ଭାଜି ହେଇ ଆସିଲାଣି, ଫୁଟଣକୁ ପକାଇବା। ତାକୁ କିଛି ସମୟ ପାଇଁ ଭାଜିଦେବା।
ବଘାରିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ, ନହେଲେ ଫୁଟଣ ପୋଡ଼ିଯିବ, ଫ୍ଲେଭର୍ ଭଲ ଆସିବ ନାହିଁ। ତାପରେ ସେଥିରେ ଛେଚିକି ରଖିଥିବା ରସୁଣକୁ ପକାଇବା। ଏଠି ରସୁଣର ପରିମାଣ ଟିକେ ଅଧିକ ପକାଇବେ। କାଞ୍ଜିରେ ରସୁଣଟାର ପରିମାଣ ଅଧିକ ପକାଇଲେ ଫ୍ଲେଭର୍ ଭଲ ଆସେ। ଦେଖନ୍ତୁ, ରସୁଣର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇ ଆସିଲାଣି। କିଛି ଭୁର୍ସୁଙ୍ଗ ପତ୍ରକୁ ପକାଇବା। ଭୁର୍ସୁଙ୍ଗ ପତ୍ର ପକାଇକି ଭଲସେ ଭାଜି ନେବା। ଏବେ ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସେ ବଘରାକୁ ଆଣିକି କାଞ୍ଜିରେ ପକାଇଦେବା। ତାକୁ ଭଲସେ ମିଶାଇ ନେବା। କାଞ୍ଜିର ଟେକ୍ସଚର୍ ଦେଖନ୍ତୁ। ତାହେଲେ ଆମର ରେଡ଼ି ହେଇଗଲା କାଞ୍ଜି। ଖାଇବାକୁ ମଧ୍ୟ ଏଇଟା ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ବନେଇବେ ଆଉ ଆପଣମାନଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ନମସ୍କାର, ଜୟ ଜଗନ୍ନାଥ।